ଏବେ କିଛି ଓଡ଼ିଶାର ଜାତୀୟ ପ୍ରତୀକ ବିଷୟରେ ପଚରା ହେବ, ସବୁ ଉତ୍ତର ଦେବ। ଓଡ଼ିଶାର ଜାତୀୟ ପ୍ରତୀକ। ଓଡ଼ିଶାର ଜାତୀୟ ପଶୁ କିଏ? ଓଡ଼ିଶାର ଜାତୀୟ ପଶୁ କିଏ? ଓଡ଼ିଶାର ଜାତୀୟ ପଶୁ କିଏ? ଓଡ଼ିଶାର ଜାତୀୟ ପଶୁ ହେଲା ସମ୍ବର। ଓଡ଼ିଶାର ଜାତୀୟ ପକ୍ଷୀ କିଏ? ଓଡ଼ିଶାର ଜାତୀୟ ପକ୍ଷୀ ହେଲା ଭଦଭଦଳିଆ। ଓଡ଼ିଶାର ଜାତୀୟ ଫୁଲ କିଏ? ଓଡ଼ିଶାର ଜାତୀୟ ଫୁଲର ନାମ କଣ? କୁହ।
ମଲ୍ଲି। ମଲ୍ଲି।
କିଏ କଣ କହୁଛ କୁହ, କିଏ ଜାଣିଛ କୁହ।
ମୁଁ ଜାଣିଛି। ତିନିଟା ଅକ୍ଷର।
ଓଡ଼ିଶାର ଜାତୀୟ ଫୁଲ ନାଁ ହେଲା ଅଶୋକ ଫୁଲ। ଓଡ଼ିଶାର ଜାତୀୟ ଫଳ ନାମ କଣ? ଓଡ଼ିଶାର ଜାତୀୟ ଫଳ ନାମ ହେଲା ଆମ୍ବ। ଓଡ଼ିଶାର ଜାତୀୟ ବୃକ୍ଷ ନାମ କଣ? ଓଡ଼ିଶାର ଜାତୀୟ ବୃକ୍ଷ ୟୁକାଲିପଟାସ। ତୋର ପଣସ। ଓଡ଼ିଶାର ଜାତୀୟ ବୃକ୍ଷ ହେଲା ଅଶ୍ୱତ୍ଥ, ଯାହାକୁ ଆମେ କଣ କୁହନ୍ତି? ଅଶ୍ୱତ୍ଥ ଗଛ, ଓସ୍ତ ଗଛ। ଓଡ଼ିଶାର ଜାତୀୟ ସଙ୍ଗୀତ କଣ?
ଯୋଉ ଜନଗଣ ମନ ନା, ସରି।
ଓଡ଼ିଶାର ଜାତୀୟ ସଙ୍ଗୀତ ହେଲା ବନ୍ଦେ ଉତ୍କଳ ଜନନୀ। ତୁ ଇଆଡ଼େ ନ ନେଇ ତାକୁ କାହିଁକି ତା ସିଆଡ଼େ କାହିଁକି ମାଡ଼ଗୋଳ କରୁଛୁ? ଓଡ଼ିଶାର ଜାତୀୟ ନଦୀର ନାମ କଣ? ଓଡ଼ିଶାର ଜାତୀୟ ନଦୀ ନାମ ହେଲା ମହାନଦୀ। ଓଡ଼ିଶାର ଜାତୀୟ ଖେଳର ନାମ କଣ?
ହକି।
ଓଡ଼ିଶାର ଜାତୀୟ ଖେଳ ନାମ ହେଲା କବାଡି।
ହକିଟା ଭାରତର।
ଓଡ଼ିଶାର ଜାତୀୟ ପୋଷାକ ନାମ କଣ?
ପଗଡି। ନା, ଧୋତି।
ପଗଡ ପିନ୍ଧୁ।
ଧୋତି, ଧୋତି।
ଓଡ଼ିଶାର ଜାତୀୟ ପୋଷାକ ନାମ ହେଲା ଧୋତି ପଞ୍ଜାବୀ।
ଲୁଙ୍ଗି।
ଧୋତି ପଞ୍ଜାବୀ, ଲୁଙ୍ଗି ନୁହେଁ। ଓଡ଼ିଶାର ଜାତୀୟ ପରିବା ନାମ କଣ?
ଆଳୁ।
ଓଡ଼ିଶାର ଜାତୀୟ ପରିବା ନାମ ହେଲା ଆଳୁ। ତୁ ଖାଉନି ଲୁଚିର ତ ମୁଠା ଠିଆ। ଓଡ଼ିଶାର ଜାତୀୟ ଜୀବିକା କଣ?
କୃଷି, ଚାଷ, ଚାଷ।
ଓଡ଼ିଶାର ଜାତୀୟ ଜୀବିକା ହେଲା କୃଷି। ଓଡ଼ିଶାର ଜାତୀୟ ଧ୍ୱନିର ନାମ କଣ?
ଶଙ୍ଖ।
ଓଡ଼ିଶାର ଜାତୀୟ ଧ୍ୱନି ହେଲା, ଓଡ଼ିଶାର ଜାତୀୟ ଧ୍ୱନିର ନାମ ହେଲା ଶଙ୍ଖ ଧ୍ୱନି। ଓଡ଼ିଶାର ଜାତୀୟ ସଂକେତ କଣ?
ଜାତୀୟ ସଂକେତ।
ଓଡ଼ିଶାର ଜାତୀୟ ସଂକେତ ହେଲା କୋଣାର୍କ ଚକ୍ର। ଓଡ଼ିଶାର ଜାତୀୟ ମିଠେଇର ନାମ କଣ?
ଗୋଲାପଜାମୁନ।
ଓଡ଼ିଶାର ଜାତୀୟ ମିଠେଇର ନାମ ହେଲା ରସଗୋଲା।
ରସଗୋଲା ମୋ ଫେଭରାଇଟ।
ଓଡ଼ିଶାର ଜାତୀୟ ବାକ୍ୟ କଣ?
ଜାତୀୟ ବାକ୍ୟ ବି ଗୋଟେ ଅଛି।
ଓଡ଼ିଶାର ଜାତୀୟ ବାକ୍ୟ ହେଲା ସତ୍ୟମେବ ଜୟତେ।
ସତ୍ୟମେବ ଜୟତେ।
ଓଡ଼ିଶାର ଜାତୀୟ ବାକ୍ୟ ହେଲା ସତ୍ୟମେବ ଜୟତେ। ଓଡ଼ିଶାର ଜାତୀୟ ମୁଖବାଦ୍ୟ କଣ?
ମୁଖବାଦ୍ୟ ଶଙ୍ଖ।
ଓଡ଼ିଶାର ଜାତୀୟ ମୁଖବାଦ୍ୟ ହେଲା ହୁଳହୁଳି। ଓଡ଼ିଶାର ଜାତୀୟ ନୃତ୍ୟର ନାମ କଣ?
ଓଡ଼ିଶୀ।
ଓଡ଼ିଶାର ଜାତୀୟ ନୃତ୍ୟର ନାମ ହେଲା ଓଡ଼ିଶୀ। ଓଡ଼ିଶାର ଭାଷାର ନାମ, ଓଡ଼ିଶାର ଜାତୀୟ ଭାଷାର ନାମ କଣ?
ଓଡ଼ିଆ।
ଓଡ଼ିଶାର ଜାତୀୟ ଭାଷାର ନାମ ହେଲା ଓଡ଼ିଆ। ଓଡ଼ିଶାର ଜାତୀୟ ଗାଡ଼ିର ନାମ କଣ?
ଶଗଡ଼।
ଓଡ଼ିଶାର ଜାତୀୟ ଗାଡ଼ିର ନାମ ହେଲା ଶଗଡ଼।
ଶଗଡ଼।
ଓଡ଼ିଶାର ଜାତୀୟ ପର୍ବର ନାମ କଣ?
ଜାତୀୟ ପର୍ବ।
ହିଙ୍ଗୁଳାଯାତ୍ରା।
ଓଡ଼ିଶାର ଜାତୀୟ ପର୍ବର ନାମ ହେଲା ରଥଯାତ୍ରା। ହିଙ୍ଗୁଳା ତ ତମର ହଉଛି ନା ସବୁଆଡେ ହଉଛି?
ପାଗଳ।
ଓଡ଼ିଶାର ଜାତୀୟ ଦେବତାର ନାମ କଣ?
ଜଗନ୍ନାଥ।
ଜଗନ୍ନାଥ।
ଓଡ଼ିଶାର ଜାତୀୟ ଦେବତାଙ୍କ ନାମ ହେଲା ଜଗନ୍ନାଥ। ଓଡ଼ିଶାର ଜାତୀୟ ଖାଦ୍ୟର ନାମ କଣ?
ପଖାଳ ଭାତ।
ଓଡ଼ିଶା
ଖାଉଥିଲା, ମୁଁ ଦେଖିଛି। ଖାଉଥିଲା ଶୁଖୁଆ ବୁଡ଼ା।
ଓଡ଼ିଶାର ଜାତୀୟ ଖାଦ୍ୟର ନାମ କଣ?
ମିଛ କଥା।
ପଖାଳ ଭାତ।
ଓଡ଼ିଶାର ଜାତୀୟ ଖାଦ୍ୟର ନାମ ହେଲା ପଖାଳ ଭାତ।
ଚିନୁ ଖାଇ।
ଓଡ଼ିଶାର ଜାତୀୟ ଶସ୍ୟ, ଓଡ଼ିଶାର ଜାତୀୟ ଶସ୍ୟ ନାମ କଣ?
ପଶୁ।
ପଶୁ।
ଓଡ଼ିଶାର ଜାତୀୟ ଶସ୍ୟ ନାମ କଣ?
ଧାନ।
ଓଡ଼ିଶାର ଜାତୀୟ ଶସ୍ୟ ନାମ ହେଲା ଧାନ। ଓଡ଼ିଶାର ଜାତୀୟ ପାନୀୟ ନାମ କଣ?
ପାନୀୟ।
ଓଡ଼ିଶାର ଜାତୀୟ ପାନୀୟ ହେଲା ଗୋରସ, କ୍ଷୀର। ଓଡ଼ିଶାର ଜାତୀୟ ପାନୀୟ ହେଲା ଗୋରସ, କ୍ଷୀର, ଗୋରସ, କ୍ଷୀର।
ହଁ, ଗୋରସ।
ଦୋରସ ହେଲା ଆଖୁ ରସ। ଓଡ଼ିଶାର ଜାତୀୟ ଦିବସ ନାମ କ'ଣ?
ଜାତୀୟ ଯୋଉ ସାଧାରଣତନ୍ତ୍ର ଦିବସ।
ଓଡ଼ିଶାର ଜାତୀୟ ଦିବସ ହେଲା ଉତ୍କଳ ଦିବସ।